ନଜର ପକାଇବା ଏକ ଖବର ଉପରେ। ଦୁଇ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। କଳାହାଣ୍ଡିରୁ ଦୁଇଟି ଅଧାପୋଡ଼ା ମୃତଦେହ ଉଦ୍ଧାର କରାଯାଇଛି। ସପ୍ତାହେ ହେଲା ନିଖୋଜ ଥିଲେ ନାବାଳକ ଏବଂ ନାବାଳିକା। ନିଖୋଜ ଥିବା ନାବାଳକ ଏବଂ ନାବାଳିକାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଯାହା ସୂଚନା ରହୁଛି, ମୃତକଙ୍କର ଘର ଧର୍ମଗଡ଼ ଥାନା ବାଞ୍ଜିପଦର ଗାଁରେ। ଗାଁ ପାଖ ଏକ ପୋଲ ନିକଟରୁ ଦୁଇ ନାବାଳକ ଏବଂ ନାବାଳିକାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ଦରପୋଡ଼ା ମୃତଦେହ ବିଭିନ୍ନ ଅପରାଧିକ ଦିଗରୁ ପୋଲିସର ତଦନ୍ତ ଜାରି ରହିଛି। କାହିଁକି ଏଭଳି ମୃତଦେହ ମିଳିଲା, କେଉଁଭଳି ପରିସ୍ଥିତିରେ ମୃତଦେହ ମିଳିଛି, ସେ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ବାଞ୍ଜିପଦର ଗାଁରେ ଦୁଇଟି ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଚାଞ୍ଚଲ୍ୟ ଖେଳିଯାଇଛି। ଦୁଇ ଅର୍ଦ୍ଧଦଗ୍ଧ ମୃତଦେହ ଯେଉଁଭଳି ପରିସ୍ଥିତିରେ ଉଦ୍ଧାର ହୋଇଛି, ତାକୁ ନେଇ ଅନେକ ସନ୍ଦେହ ମଧ୍ୟ ସୃଷ୍ଟି କରାଯାଉଛି। ତେବେ କଳାହାଣ୍ଡିରେ ଦୁଇଟି ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହେବା ପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକଙ୍କ ଭିତରେ ଏକ ପ୍ରକାର ଚାଞ୍ଚଲ୍ୟ ମଧ୍ୟ ଖେଳିଯାଇଛି। ନାବାଳକ ଏବଂ ନାବାଳିକାଙ୍କର ମୃତଦେହ ମିଳିବା ପରେ ଯାହା ସୂଚନା ରହୁଛି ଯେ ଉଭୟଙ୍କର ଘର ବାଞ୍ଜିପଦର ଗାଁରେ ବୋଲି ଜଣାପଡ଼ିଛି। ଗାଁ ପାଖ ଏକ ପୋଲ ନିକଟରୁ ଉଭୟଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ତେବେ ଦରପୋଡ଼ା ମୃତଦେହ ମିଳିବା ପରେ ବିଭିନ୍ନ ଅପରାଧିକ ଦିଗରୁ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଥିବା ମଧ୍ୟ ସୂଚନା ରହୁଛି। ପାଖାପାଖି ଯାହା ସୂଚନା ରହୁଛି ଯେ ସପ୍ତାହେ ହେଲା ଏହି ଦୁଇ ଜଣ ନାବାଳକ ଏବଂ ନାବାଳିକା ନିଖୋଜ ଥିଲେ ଏବଂ ଆଜି ଶେଷରେ ତାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର ରହିଛନ୍ତି ଫୋନ୍ ଲାଇନରେ। ଅଂଶୁମାନ, ବର୍ତ୍ତମାନ କ'ଣ ଅଧିକ ତଥ୍ୟ ରହୁଛି?
ନିଶ୍ଚିତ ଭାବରେ ଗୋଟିଏ ଅଭାବନୀୟ ଘଟଣା ଏଟା ଦେଖିବାକୁ ମିଳିଛି। ଆମେ ଯେମିତି କହିବା କି ଡୁମେରଗୁଡା ପଞ୍ଚାୟତ ରହିଛି ଧର୍ମଗଡ଼ ଥାନା ଅନ୍ତର୍ଗତ ବାଞ୍ଜିପଦର ଗାଁର ଘଟଣା ଏଇଟା। ଯେମିତିକି ଏଇ ଯୋଉ ଦି ଜଣ ମାନେ ବାଳକ ଆଉ ବାଳିକା ଥିଲେ, ଏମାନେ ଯାହା ସୂଚନା ଆସିଛି କି 30 ତାରିଖ ଦିନ 30/6/2023 ଶୁକ୍ରବାର ଦିନ ଏମାନେ ଘରୁ ନିଖୋଜ ଥିଲେ। ଆଉ ପରିବାର ଲୋକ ମାନେ ଏମାନଙ୍କୁ ଖୋଜାଖୋଜି ବି କରୁଥିଲେ, କିନ୍ତୁ ପାଇନଥିଲେ। ପରବର୍ତ୍ତୀ ସମୟରେ ସେମାନେ ଥାନା ମଧ୍ୟ ଜଣେଇଥିଲେ। ତାପରେ ଆଜି ଯେମିତି ସକାଳୁ ହଠାତରେ ଦେଖିବାକୁ ମିଳିଛି କି ଦୁଇ ଜଣଙ୍କର ଅର୍ଦ୍ଧଦଗ୍ଧ ମାନେ ମୃତଦେହ ଗୋଟିଏ ଗାଁ ପାଖରେ ଗୋଟିଏ ପୋଲରୁ ମିଳିଛି। ତ ପ୍ରଥମେ ଯେମିତି ଆମେ କହିବା କି ଯୋଉ କିଛି ଜଣ ଦେଖିଥିଲେ ପୋଲ, ଯେହେତୁ ସେଟା ମାନେ ଦୁର୍ଗନ୍ଧ ସେଠୁ ଆସୁଥିଲା, ତାପରେ ଗୋଟେ ଗାଈ ଚରାଳି ସେ ପ୍ରଥମେ ଦେଖିଥିଲେ। ଆଉ ଏଠି ରହିଛି ଶାଗୁନଭାଡି ଗାଁ ଯୋଉ ରହିଛି ଆଉ ବାଞ୍ଜିପଦର ଗାଁ ମଝିରେ ଗୋଟିଏ ନାଳ ରହିଛି, ନାଳ ଗୋଟିଏ ପୋଲ ରହିଛି। ସେ ପୋଲ ଭିତରେ ଦେଖିଲେ କି ମାନେ ଦୁଇଟି ଶବ ପଡିଥିଲା। ଆଉ ଯେହେତୁ ସେ ଗାଁରେ ବି ଚର୍ଚ୍ଚା ହେଇଥିଲା କି ଦି ଜଣ ଇଏ ମାନେ ବାଳକ ବାଳିକା ଗାଁରୁ ନିଖୋଜ ଥିଲେ, ତ ସନ୍ଦେହ ଜାତ ହେଇଥିଲା। ପରବର୍ତ୍ତୀ ସମୟରେ ସେମାନେ ପୋଲିସକୁ ଖବର ଦେଇଥିଲେ। କିନ୍ତୁ ଯାହା ସୂଚନା ଆସିଛି ବର୍ତ୍ତମାନ ତାଜା ସୂଚନା ତପନ, କି ପ୍ରେମ ସମ୍ପର୍କ ଗଢି ଉଠିଥିଲା ବୋଲି ସ୍ଥାନୀୟ ଅଞ୍ଚଳ ଚର୍ଚ୍ଚା ହଉଛି। ଇଏ ଉଭୟ ଯେହେତୁ ନାବାଳକ ନାବାଳିକା, ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଦୀର୍ଘ ଦିନରୁ ପ୍ରେମ ଥିଲା ବୋଲି ମଧ୍ୟ ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ସେହି ଦିଗକୁ ମଧ୍ୟ ବର୍ତ୍ତମାନ
ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବା ପରେ ପୋଲିସ କଣ କହୁଛି?
ଦେଖନ୍ତୁ, ପୋଲିସର ଯାହା ମାନେ ପ୍ରତିକ୍ରିୟା ଆସିଛି କି ଯେହେତୁ ଅର୍ଦ୍ଧଦଗ୍ଧ ହେଇଛି, ଏଇଟା ମାନେ କୌଣସି ପ୍ରକାର ମାନେ ସନ୍ଦେହ କରାଯାଉଛି। ଯେହେତୁ ଏମାନେ କୋଉ ପରିସ୍ଥିତିରେ ପୋଡି ଯାଇଛନ୍ତି, କିଏ ଏହାକୁ ହତ୍ୟା କରିଛି କିମ୍ବା ନିଜେ ସେମାନେ ଜଳିଛନ୍ତି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ପୋଲିସ ଦେଇନାହିଁ। କିନ୍ତୁ ତଥାପି ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ଜଣା ପଡିଛି କି ଏମାନେ ମାନେ କୁଆଡେ ଦି ଜଣ ଭଲ ପାଉଥିଲେ।
ପୋଲିସ କିଛି ପ୍ରତିକ୍ରିୟା ଦେଇଛି? ହତ୍ୟା ନା ଆତ୍ମହତ୍ୟା ସେ ସମ୍ପର୍କରେ କିଛି ପ୍ରତିକ୍ରିୟା ରଖିଛି ପୋଲିସ?
ନାଇଁ, ଦେଖନ୍ତୁ, ତଦନ୍ତ ପରିସରକୁ ଆସୁଛି ଆଉ ପୋଲିସ ସେମିତି କିଛି ସ୍ପଷ୍ଟ ସୂଚନା ଦେଇନାହିଁ। ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ଜଣା ପଡିବ ବୋଲି ଯାହା ପୋଲିସ ସୂତ୍ରରୁ।
ତେବେ ନାବାଳକ ଏବଂ ନାବାଳିକାଙ୍କର ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା?
ଦେଖନ୍ତୁ, ଆମେ ଯୋଗାଯୋଗ କରୁଥିଲୁ, କିନ୍ତୁ ସେଭଳି ପରିସ୍ଥିତିରେ ନାହାନ୍ତି ସେମାନେ ପରିବାର ଲୋକ ମଧ୍ୟ। ଯେହେତୁ ବର୍ତ୍ତମାନ ଗାଁରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ସେଥିପାଇଁ ପରବର୍ତ୍ତୀ ସମୟରେ ହିଁ ଆମେ ତାଙ୍କର ପ୍ରତିକ୍ରିୟା ଆମ ପାଖକୁ ହସ୍ତଗତ ହେବ। ତପନ,
ତେବେ ଯେଉଁ ଅଞ୍ଚଳରେ ବର୍ତ୍ତମାନ ମୃତଦେହ ଦୁଇଟି ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର ହୋଇଛି, ଗାଁ ପାଖରୁ କେତେ ଦୂରରେ ରହିଛି ଅଞ୍ଚଳଟି?
ଗାଁ ପାଖେ ପାଖେ ଲାଗିଛି, ପାଖାପାଖି 2 କିଲୋମିଟର ରେଡିୟସ ଭିତରେ ଦିଟା ଗାଁ ଲାଗିଛି। ଯେ ବାଞ୍ଜିପଦରରୁ ଯୋଉ ଶାଗୁନଭାଡ଼ି ରହିଛି, 2ରୁ 3 କିଲୋମିଟର ମଧ୍ୟରେ ରହିଛି ସେ ଗାଁ, ଦିଟା ଗାଁ। ଆଉ ଦିଟା ଗାଁର ପୁରା ମଝିରେ ହିଁ ଏଇ ମାନେ ଅର୍ଦ୍ଧଦଗ୍ଧ ମୃତଦେହ ମିଳିଛି। ତପନ,
ତେବେ ଅଂଶୁମାନ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, ପାଖାପାଖି 8 ଦିନ ହେବ ଏଇ ଦୁଇ ନାବାଳକ ଏବଂ ନାବାଳିକା ନିଖୋଜ ଥିଲେ, ହଠାତ୍ ଆଜି କିପରି ମିଳିଲେ ସେ ସମ୍ପର୍କରେ କିଛି ପୋଲିସ କହୁଛି?
ଦେଖନ୍ତୁ, ପୋଲିସ ଯଦି ବି କହିନି, କିଛି ସ୍ପଷ୍ଟ ସୂଚନା ଦେଇନି, କିନ୍ତୁ ଯାହା ଆମେ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଥିଲେ ଯେହେତୁ ମାନେ ଗୋଟେ ସପ୍ତାହ ହେଲା ମାନେ ଘରୁ ନିଖୋଜ ଥିଲେ, ଆଉ ପୂର୍ବରୁ ହିଁ ମାନେ ଚର୍ଚ୍ଚା ଧରିଥିଲା କି ପ୍ରେମ ସମ୍ପର୍କ ଦୁଇ ଜଣଙ୍କର ଗଢି ଉଠିଥିଲା ବୋଲି ଯାହା ସେ ଅଞ୍ଚଳରେ ମଧ୍ୟ ଚର୍ଚ୍ଚା ବିଷୟ ଆସିଥିଲା। ଆଉ ଯେହେତୁ ପୋଲିସକୁ ସେମାନେ ଖବର ଦେଇଥିଲେ, ପରିବାର ଲୋକ ମଧ୍ୟ ଦେଇଥିଲେ, ନିଖୋଜ ଏତଲା ମଧ୍ୟ ଦେଇଥିଲେ, କିନ୍ତୁ ପୋଲିସ ବି ଖୋଜାଖୋଜି କରୁଥିଲା। ପରବର୍ତ୍ତୀ ସମୟରେ ଯେମିତି ଆଜି ମିଳିଛି, ତ ତାକୁ ନେଇ ନିଶ୍ଚିତ ଭାବରେ ସନ୍ଦେହ ମଧ୍ୟ ଜାତ ହେଇଛି ସମସ୍ତଙ୍କର। ଯେହେତୁ ଏଇଟା ହତ୍ୟା ନା ଆତ୍ମହତ୍ୟା କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ହିଁ ଜଣାପଡିବ।
ତେବେ ଅଂଶୁମାନ, ଆପଣ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ସ୍ଥିତି ଅନୁଧ୍ୟାନ କଲେ, କ'ଣ ଜାଣିପାରିଲେ ଯେ କିଛି ଅନର କିଲିଂର କିଛି ଆପଣ ସନ୍ଦେହ କରୁଛନ୍ତି କି? ଉଭୟ ପରିବାର ଲୋକଙ୍କୁ କିଛି ପୋଲିସ ପଚରାଉଚରା କଲାଣି କି?
ଦେଖନ୍ତୁ, ତଦନ୍ତ ପରିସରକୁ ପୋଲିସ ବର୍ତ୍ତମାନ ଆଣିଛି, ଉଭୟ ପରିବାରକୁ ମଧ୍ୟ ଆଣି ସାରିଛି। ଆଉ ବର୍ତ୍ତମାନ ସେମିତି କିଛି ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ସନ୍ଦେହ ମଧ୍ୟ କରାଯାଉଛି ତପନ।
ହଁ, ନିଶ୍ଚିତ ଭାବରେ ଅଂଶୁମାନ, ବହୁତ ବହୁତ ଧନ୍ୟବାଦ। ଅଂଶୁମାନ ପାତ୍ର ରହିଥିଲେ ଆମ କଳାହାଣ୍ଡି ପ୍ରତିନିଧି, ଆମ ସହିତ ଅଧିକ ଅପଡେଟ୍ ଦେଉଥିଲେ ଯେ ବାଞ୍ଜିପଦର ଗାଁର ଦୁଇଟି ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହେବା ପରେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ପାଖାପାଖି 8 ଦିନ ହେବ ଦୁଇ ନାବାଳକ ଏବଂ ନାବାଳିକା ନିଖୋଜ ଥିଲେ। 8 ଦିନରୁ ନିଖୋଜ ରହିଥିବା ନାବାଳକ ଏବଂ ନାବାଳିକାଙ୍କର ଆଜି ଅର୍ଦ୍ଧଦଗ୍ଧ ଅବସ୍ଥାରେ, ଅଧାପୋଡ଼ା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିଲା। ଗ୍ରାମ ପାଖରେ ଥିବା ଏକ ପୋଲ ତଳୁ ଏହି ମୃତଦେହ ଦୁଇଟି ଉଦ୍ଧାର କରାଯାଇଥିଲା। ତେବେ ବର୍ତ୍ତମାନ ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ ଏବଂ ଉଭୟ ପରିବାରଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ସ୍ଥାନୀୟ ପରିସ୍ଥିତିକୁ ଅନୁଧ୍ୟାନ କରିବା ପରେ ତଦନ୍ତ ଆରମ୍ଭ କରିଛି।